କେନ୍ଦୁଝର ଗସ୍ତରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ Central Empowered Committee CEC team ଚମ୍ପୁଆର ମିରିଙ୍ଗିସିଙ୍ଗା ଯାଇ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ତଦାରଖ କରିଛନ୍ତି। ପ୍ରକଳ୍ପରେ ଓମ୍ବାଡସି ଟଙ୍କା ଖର୍ଚ୍ଚର ଅନୁଧ୍ୟାନ କରିଛନ୍ତି। ମିରିଗିସିଙ୍ଗାଠାରୁ ବିଭିନ୍ନ ଗାଁର ଘରକୁ ପାଇପ୍ ଯୋଗେ କିଭଳି ପାଣି ଯୋଗାଣ ବ୍ୟବସ୍ଥା କରାଯିବ ତାହା ବୁଲି ଦେଖିଛନ୍ତି। ଏହାସହ ବୈତରଣୀରୁ କିପରି ଜଳ ଆସିବ ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଉପରମୁଣ୍ଡରେ କିଛି ଦୂରରେ କାନପୁର ଡ୍ୟାମ୍ ନିର୍ମାଣ ହେଉଥିବା ବେଳେ ଏହି ପ୍ରକଳ୍ପର କି ପ୍ରକାର ପ୍ରଭାବ ପଡ଼ିବ ତା ଉପରେ ବି ଆଲୋଚନା କରିଥିଲେ। ସିଇସି ଟିମ୍ ବିଶୋଧନାଗାର ମଧ୍ୟ ବୁଲି ଦେଖିଥିଲେ। ପରେ ସାନଘାଘରା ନିକଟ ଇକୋ ଟୁରିଜିମ୍ ପ୍ଲେସ୍ରେ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଥିଲେ। ବାଂଶପାଳ ବ୍ଲକର ତଳ କଇଁସାରି ଯାଇ ସେଠାରେ ମମତା ଘର, ମଡେଲ ଘର ଓ ପାଇପ୍ ଯୋଗେ ପିଇବା ପାଣି ବ୍ୟବସ୍ଥା ବୁଲି ଦେଖିଥିଲେ। ବେଆଇନ ଖଣି ଖନନ ନେଇ ଲିଜ୍ଧାରୀଙ୍କଠାରୁ ଆଦାୟ କ୍ଷତିପୂରଣ ଟଙ୍କା ଓମ୍ବାଡସିରେ ରଖାଯାଇଛି। ଏଥିରୁ 10,000 କୋଟି ଟଙ୍କା ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ରାସ୍ତା ନିର୍ମାଣ ଆଦି ପ୍ରକଳ୍ପରେ ଖର୍ଚ୍ଚ କରାଯାଇଛି। ସିଇସି ଟିମ୍ କେନ୍ଦୁଝର ଓ ମୟୂରଭଞ୍ଜରେ ଓମ୍ବାଡସି ଟଙ୍କାରେ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ ପରେ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବେ।
ଅସୁବିଧା କହିଲେ ତୁମର ଏଇଟା କେମିତି ଇକୋ ଟୁରିଜିମ୍ଟା କେମିତି କାମ ଚାଲିଛି, କେମିତି ପଇସା ପତ୍ର ପାଇପାରୁଛ କି ନାହିଁ ଏସବୁ ପଚାରିଥିଲେ। ଆଉ ତୁମକୁ ଭଲ ଲାଗୁଛି କି ନାହିଁ ପଚାରିଥିଲେ। ଆଗକୁ କ'ଣ ଆହୁରି ହେବା କ'ଣ ପଚାରିଥିଲେ। ଆମର ଆହୁରି ରୁମ୍ ଫୁମ୍ ଆହୁରି ଦୁଇଟା କେତେ ବଡ଼ ହେଲେ ଭଲ ହୁଅନ୍ତା। ଗେଷ୍ଟ ଗୁଡ଼ା ବେଡ଼େ ବେଡ଼େ ବହୁତ ହାଉସଫୁଲ୍ ହେଇଯାଉଛନ୍ତି ଆଉ ବେଡ଼୍ ଫେଡ଼୍ ପାଉନାହାନ୍ତି। ଏଇଗୁଡ଼ା ଅସୁବିଧା ହେଉଛି ଟିକେ।
କଟର ଜିମ୍ ଯେଉଁ ବନା ହେଇକି ତୁମକୁ ଦିଆହେଇଛି, ତାର ଦାୟିତ୍ୱ ନେଇପାରୁଛ ନା ନାହିଁ ବୋଲି ପଚାରିଥିଲେ। ଆମେ କହିଲେ ହଁ, ନେଇପାରୁଛୁ, ଆଉ ଗେଷ୍ଟ ଆସିଲେ ବି ଆମେ ତାଙ୍କୁ ସେବା କରିପାରୁଛୁ, ଦାୟିତ୍ୱ ନେଇପାରୁଛୁ ବୋଲି କହିଲେ।
ପାଣିର ସମସ୍ୟା ସାର୍, ଆମର ଯେଉଁ ଡ୍ୟାମ୍ ଫଣ୍ଡ ହେଇଛି, ସେ ତାପରେ ପାଣିର ସମସ୍ୟା ମୁଁ ଭାବୁଛି ଭଲରେ ଅଛି ଗାଁ ପାଇଁ। ଅଲଗା ଗାଁ ଅପେକ୍ଷା ଗାଁ ବୋଧେ ମୁଁ ଭାବୁଛି ପାଣିର ସମସ୍ୟା ନାହିଁ।